ଗ୍ରାମ ପଞ୍ଚାୟତ ଗଠନର 6 ବର୍ଷ ବିତିଗଲାଣି, ହେଲେ ଏଠି ବିକାଶ ସାତ ସପନ। ସମସ୍ତ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ପଞ୍ଚାୟତବାସୀ। ଗାଁକୁ ନାହିଁ ପକ୍କା ରାସ୍ତା, ମିଳୁନି ଉପଯୁକ୍ତ ସ୍ୱଚ୍ଛ ପାନୀୟ ଜଳ। ସେପଟେ ଭରା ନଈରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଆଡ଼ିମାହା ଗ୍ରାମ ପଞ୍ଚାୟତରୁ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏ ହେଉଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଡ଼ିମାହା ଗ୍ରାମ ପଞ୍ଚାୟତ। 11ଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତରେ ଆଡ଼ିମାହା, ସିଟୁପାଜୁ, ବେଡ଼ିପଦର, ଡେଲାରପଦର, କଲୋନୀ ସାହି, ନୂଆପଦର ଭଳି ପାଖାପାଖି 25 ଗାଁରେ 1800ରୁ ଉର୍ଦ୍ଧ୍ୱ ଭୋଟର ବସବାସ କରନ୍ତି। ହେଲେ ପଞ୍ଚାୟତ ଗଠନର 6 ବର୍ଷ ପରେ ମଧ୍ୟ ବିକାଶ ଏଠି ସାତ ସପନ। ଏଯାବତ ଅଧିକାଂଶ ଗାଁକୁ ପକ୍କା ରାସ୍ତା ନଥିବାରୁ ଦୈନନ୍ଦିନ କାର୍ଯ୍ୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପଞ୍ଚାୟତର ଅଧିକାଂଶ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ଥିବାବେଳେ ନଦୀ ନାଳରୁ ଦୂଷିତ ପାଣି ବ୍ୟବହାର କରୁଥିବା କହିଛନ୍ତି ଅଞ୍ଚଳବାସୀ।
ପଞ୍ଚାୟତ 6 ବର୍ଷ ହେଲାଣି, ପଞ୍ଚାୟତ ହେଉନାହିଁ କି ରାସ୍ତାଘାଟ କୌଣସି ସୁବିଧା ନାହିଁ। ପିଲାମାନେ ପାଠ ପଢ଼ବାକୁ ବି କୌଣସି ଅସୁବିଧା ହେଉଛି, ଚାଲି ଯାଇପାରୁନାହାନ୍ତି, କୌଣସି ସୁଯୋଗ ମିଳୁନାହିଁ। ପାଣି ଆମର ଖାଲି ଟାଙ୍କି ବସାଇଛ, ପାଣି ଆମେ ପାଉନାହିଁ।
ବ୍ଲକ ଆଡ଼ିମା ପଞ୍ଚାୟତରୁ ନଦୀ ପାର ହେଇକି ଯାଉଛୁ ସ୍କୁଲ। ଆଉ ନଦୀ ବେଶୀ ବଢ଼ିଲେ ଆମର ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ, ଆଉ ବନ୍ଦ ଯିବା ଆସିବା ପାଇଁ ବନ୍ଦ ହେଉଛି। ସେଥିପାଇଁ ପ୍ରଶାସନ ପାଇଁ କିଛି କହୁଛୁ ଯେ ପୋଲ କିମ୍ବା ବ୍ରିଜ୍ ଗୋଟେ ହେଲେ ଭଲ ହୁଅନ୍ତା।
ବହୁତ ଅସୁବିଧା ହେଉଛି ଏ ନଦୀ ପାଇଁ, ଆଉ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ନଦୀ ଆସିଲେ ଆଉ ସେପଟ ଲୋକ ସେପଟେ, ଏପଟ ଲୋକ ଏପଟେ, ଆଉ ଇଏ ପେସେଣ୍ଟ ଜ୍ୱର ମୁଣ୍ଡ ହେଲେ ମଧ୍ୟ ଆଉ କିଛି ଯାଇ ହେଉନି, ଆସି ହେଉନି।
ପଞ୍ଚାୟତବାସୀ ନୂଆଗାଁ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ହେଉ ଅବା ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବିଦ୍ୟାଳୟ ଯିବା ପାଇଁ ରାସ୍ତା ନଥିବାରୁ ନିକଟସ୍ଥ ଗମ୍ଭାରୀ ନଦୀ ପାର ହୋଇ ଯିବାକୁ ପଡ଼େ। ବର୍ଷା ଦିନରେ ନଦୀରେ ବଢ଼ି ଆସିଲେ କଥା ସରିଯାଏ। ରାସ୍ତା ଅଭାବରୁ ବିଦ୍ୟାଳୟରେ ପହଞ୍ଚି ପାରନ୍ତିନି ଛାତ୍ରଛାତ୍ରୀ। ଏକ ପ୍ରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥାଏ। ବର୍ତ୍ତମାନ ସମୟରେ ନଦୀରେ ଜଳସ୍ତର କମିଛି ସତ, ତଥାପି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ମହାସିଙ୍ଗି ଗ୍ରାମକୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଉଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀ ନଦୀରେ ପଶିବାକୁ ଭୟ କରି ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ସେପଟେ ଅଞ୍ଚଳବାସୀ ମଧ୍ୟ କାନ୍ଧରେ ଛୁଆକୁ କାନ୍ଧେଇ ବିପଦ ସଂକୁଳ ଅବସ୍ଥାରେ ଦୈନନ୍ଦିନ କାର୍ଯ୍ୟରେ ନଦୀ ପାର ହୋଇଯାଉଛନ୍ତି। ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।